ହାର୍ଟରୁ କହୁଛି, ମତେ ତ ସ୍ପେଶାଲି ବହୁତ ଭଲ ଲାଗୁଛି। ଡେଫିନେଟଲି ହେଲ୍ପ ବୟ ତୁଷାର, ସେ ହେଉଛନ୍ତି ମୋର କୋ ଆର୍ଟିଷ୍ଟ। ବହୁତ ହି ଭଲ ଲାଗୁଛି ତାଙ୍କ ସହିତ। ମାନେ ଜଣକୁ ଭଲ ପାଇଲେ ତା ପାଇଁ ସେ କ'ଣ କରିପାରେ ଆଉ କେତେ ଦୂର ତା ପାଇଁ ନିଜକୁ ସେ ସାକ୍ରିଫାଇସ୍ କରିପାରେ। ସତ ସତିକା କେବେ ସିନ୍ଦୁର ଲାଗିବ ସେଟା ତ ମୁଁ ଜାଣିନି। ସେଟା ସେ କହନ୍ତିନି, सब कुछ ऊपर से लिखा हुआ है। ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଏହା କହିବା ପାଇଁ ଚାହିଁବି, ଏଇଟା ହେଉଛି ମୋର ବାବୁ ଭାଇ ପ୍ରଡକ୍ସନ ସହିତ ଫର୍ଷ୍ଟ ସଙ୍ଗ, ଏଇ ଆଖି ତତେ ଖୋଜୁଛି। ଆଣ୍ଡ ହେଲ୍ପ ବୟ ତୁଷାର, ସେ ହେଉଛନ୍ତି ମୋର କୋ ଆର୍ଟିଷ୍ଟ। ବହୁତ ହି ଭଲ ଲାଗୁଛି ତାଙ୍କ ସହିତ ସ୍କ୍ରିନ୍ ସେୟାର କରି। ଆଣ୍ଡ ବାବୁ ଭାଇଙ୍କ କଥା ଆପଣ ସମସ୍ତେ ଜାଣିଥିବେ, ମୁଁ ବେଶୀ କିଛି ଆଉ କ'ଣ କହିବି ଯେ ତାଙ୍କର ସବୁ ଗୀତ ଅଲରେଡି ବହୁତ ହି ହିଟ୍ ଆଉ ସମସ୍ତେ ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତି ତାଙ୍କ ଚ୍ୟାନେଲକୁ। ସୋ ଅବଭିୟସଲି ଏଇଟା ଗୋଟେ ମୋ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି, ମୋତେ ତାଙ୍କ ସହିତ କାମ କରିବାକୁ ଗୋଟେ ସୁଯୋଗ ମିଳିଲା ଆଣ୍ଡ ତୁଷାର ଭାଇଙ୍କ ସହିତ ସ୍କ୍ରିନ୍ ସେୟାର କରିଛି, ତ ବହୁତ ହି ଭଲ ଲାଗିଲା। ଆଉ ଗୋଟେ ବହୁତ ହି ସ୍ୟାଡ୍ ଆଉ ଗୋଟେ ବହୁତ ଲଭେବୁଲ ଷ୍ଟୋରି ଏଇଟା। ମୁଁ ଖାଲି ଆମ ଦର୍ଶକମାନଙ୍କୁ ଏହା କହିବା ପାଇଁ ଚାହିଁବି, ଗୀତଟିକୁ ଆଜି ଆମେ ସୁଟ୍ କରୁଛୁ, ଯେତେବେଳେ ରିଲିଜ ହବ ଆପଣ ସମସ୍ତେ ଦେଖିବେ। ଆଣ୍ଡ ମୁଁ ହାର୍ଟରୁ କହୁଛି, ମତେ ତ ସ୍ପେଶାଲି ବହୁତ ଭଲ ଲାଗୁଛି, ଡେଫିନେଟଲି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆପଣମାନେ ବହୁତ ସାରା ଭଲ ପାଇବା ମଧ୍ୟ ଦେବେ, କାହିଁକି ନା ଗୋଟେ ଟ୍ରୁ ଲଭ୍ ଷ୍ଟୋରିକୁ ଏଠି ଦର୍ଶାଯାଇଛି ଯେ ଜଣେ ଜଣକୁ ଭଲ ପାଇଲେ ତା ପାଇଁ ସେ କ'ଣ କରିପାରେ ଆଉ କେତେ ଦୂର ତା ପାଇଁ ନିଜକୁ ସେ ସାକ୍ରିଫାଇସ୍ କରିପାରେ। ସେ ସେଇ ଉପରେ କିଛି ଗୋଟେ ଷ୍ଟୋରି ବେସ୍ ଅଛି। ଆଉ ବେଶୀ ଆପଣମାନଙ୍କୁ ମୁଁ ରିଭିଲ୍ କରିବିନି ଷ୍ଟୋରି, ବାସ୍ ଏତିକି କହିବି, ଯେତେବେଳେ ଏ କାହାଣୀଟା ଆପଣମାନଙ୍କ ସାମ୍ନାରେ ଆସିବ ତ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଆଣ୍ଡ ଆକୁ ଡିରେକ୍ଟ କରିଛନ୍ତି ପ୍ରେମ ଭାଇ। ବହୁତ ହି ବଢିଆ ଷ୍ଟୋରି, ବହୁତ ବଢିଆ କନସେପ୍ଟ ଆଉ ଲୋକେସନ ବି ବହୁତ ବହୁତ ବଢିଆ ଜାଗାରେ ସୁଟ୍ ହେଇଛି, ରାମ ମନ୍ଦିରରେ ସୁଟ୍ ହେଇଛି। ଆଉ ଆମେ ଏବେ ଯୋଉ ଘରେ ସୁଟ୍ କରୁଛୁ, ଅମୂଲ୍ୟ ଭାଇଙ୍କ ଘରେ ସୁଟ୍ କରୁଛୁ। ତ ବହୁତ ହି ୱଣ୍ଡରଫୁଲ ଷ୍ଟୋରି। ମତେ ତ ସ୍ପେଶାଲି ବହୁତ ଭଲ ଲାଗୁଛି, ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଆଣ୍ଡ ହୋପଫୁଲି ଏଇଟାକୁ ଆପଣ ମାନେ ବାବୁ ଭାଇ ପ୍ରଡକ୍ସନରେ ଏଇ ଗୀତକୁ, ଏଇ ଆଖି ତତେ ଖୋଜୁଛିକୁ ବହୁତ ବହୁତ ସାରା ଭଲ ପାଇବା ଦେବେ।
ଦର୍ଶକମାନେ ଯେଉଁମାନେ ଆପଣଙ୍କୁ ଏବେ ଦେଖୁଛନ୍ତି ଆପଣଙ୍କର ଏଇ ବାଇଟ୍ରେ, ସେମାନେ ଭାବୁଥିବେ ଯେ ଦେବସ୍ମିତା କ'ଣ ବାହା ହେଇଗଲେ, ଟିକିଲି ଲାଗିଛି ସିନ୍ଥିରେ ସିନ୍ଦୁର। ତ ଦର୍ଶକମାନଙ୍କୁ କ'ଣ କ୍ଲିୟର କରିଦେବେ?
ଦର୍ଶକମାନେ ଜାଣିଛନ୍ତି ମୁଁ ଅଭିନୟ କରୁଛି, ତ ଏଇଟା ଗୋଟେ ଅଭିନୟର ଗୋଟେ ମାଧ୍ୟମ। ତ ଏଇ ଯୋଉ ସିନ୍ଦୁର ଆଉ ଶଙ୍ଖା ଯୋଉ ପିନ୍ଧିଛି, ଏଇ କାହାଣୀ ଭିତରେ ଅଛି ଷ୍ଟୋରିଟି। ତ ସେଇ ଷ୍ଟୋରିରେ ହିଁ ବହୁତ କିଛି ଅଛି, ପ୍ରଥମେ ଅନମ୍ୟାରିଡ, ଦେନ୍ ମ୍ୟାରିଡ। ତ ଏଇ କାହାଣୀ ଭିତରେ ଯୋଉଟା ଆପଣ କହନ୍ତିନି ଗୋଟେ ଫୁଲ ପ୍ୟାକେଜ ଅଛି। ତ ବେଶୀ କିଛି ଯଦି ମୁଁ ଏବେ ମୋ ଦର୍ଶକମାନଙ୍କୁ କହିଦେବି, ତାହେଲେ ଦେଖିବାକୁ ଆଉ ମଜା ଲାଗିବନି। ସେମାନେ ଯେତେବେଳେ ଦେଖିବେ, ଯେତେବେଳେ ଷ୍ଟୋରିଟି ପୁରା ରିଲିଜ ହବ, ସେତେବେଳେ ସେ ମଜାଟା ସେ ଅନୁଭବ କରିପାରିବେ।
ସତ ସତିକା ମାନେ ଆପଣ କେବେ ବାହା ହେବେ? ଯେଉଁମାନେ ଆପଣଙ୍କର ଫ୍ୟାନ୍ ଅଛନ୍ତି, ସେମାନେ ଜାଣିବା ପାଇଁ ଚାହୁଁଥିବେ ଯେ
ସତ ସତିକା କେବେ ସିନ୍ଦୁର ଲାଗିବ ସେଟା ତ ମୁଁ ଜାଣିନି। ସେଟା ସେ କହନ୍ତିନି, सब कुछ ऊपर से लिखा हुआ है। ତ ଯେତେବେଳେ ସେଟା ଲେଖା ହେଇଥିବ ସେ ବାହାଘର ହବ। ବାହାଘର ହେଲେ ଏମିତି ଆଉ କୋଉଠି ଜାଗାରେ ଇଣ୍ଟରଭ୍ୟୁ ଦଉଥିବି, ସମସ୍ତେ ଜାଣିଯିବେ ବାହାଘର ହେଇଯାଇଛି ବୋଲି।
ଆଚ୍ଛା, ଏଥିରେ ଆପଣଙ୍କର କୋ ଆର୍ଟିଷ୍ଟ ଯିଏ ଅଛନ୍ତି ତୁଷାର ଭାଇ, ପୂର୍ବରୁ ବହୁତ ସାରା ଲଗାତାର ଆଲବମରେ ଅଭିନୟ କରି ଆସୁଛନ୍ତି। ତାଙ୍କ ଅଭିନୟ ବିଷୟରେ କ'ଣ କହିବେ ଆଉ ତାଙ୍କ ସହିତ କାମ କରି କେମିତି ଲାଗିଲା?
ବହୁତ ହି ଭଲ ଲାଗିଲା, because ଏଇଟା ହେଉଛି ମୋର first time and he is very cooperative. ଆଉ ଯେତେବେଳେ ଗୋଟେ ଆର୍ଟିଷ୍ଟ ଆପଣଙ୍କ ସହିତ ଆକ୍ଟିଂ କରନ୍ତି, ସେତେବେଳେ ଯଦି ସେତିକି ସେ କୋଅପରେଟିଭ ହେଇଥିବେ ଆଉ ଯଦି ଆପଣ ଯାହା ଚାହୁଁଥିବେ ସେଇ ହିସାବରେ ଆପଣଙ୍କ ସହିତ ତାଳରେ ତାଳ ମିଶିକି ଯଦି ଯିବେ, ତାହେଲେ ସିନ୍ଟା ବହୁତ ଭଲ ମାନେ ହୁଏ। ତ ମତେ ଲାଗିଲା କି ତୁଷାର ଭାଇ ମାନେ ମୁଁ ବି ଯାହା ଚାହୁଁଛି ସିଏ କରୁଛନ୍ତି ଆଉ ସିଏ ଯାହା ଚାହୁଁଛନ୍ତି ଷ୍ଟୋରି ଡିମାଣ୍ଡରେ ମଧ୍ୟ ମୁଁ ସେଟାକୁ ସେତିକି ସକ୍ସେସଫୁଲି କରିପାରୁଛି। ତ ସେଇ ହିସାବରେ ଆମର ଯୋଉ ବଣ୍ଡିଙ୍ଗଟା ଥିଲା ଏଇ କାହାଣୀରେ, ସେଟା ବହୁତ ଭଲସେ ଦର୍ଶକମାନଙ୍କୁ ଦେଖାଯିବ।
ଏଇ ପ୍ରଡକ୍ସନରେ ଆପଣଙ୍କର ଏଇଟା ଫାର୍ଷ୍ଟ କାମ।
Yes.
ତ କାମ ହିସାବରେ ଆପଣ କେମିତି, ବହୁତ ସାରା ପ୍ରଡକ୍ସନରେ କାମ କରିଛନ୍ତି, ଏଇ ପ୍ରଡକ୍ସନ ଏନଭାୟରନମେଣ୍ଟ ବିଷୟରେ କ'ଣ କହିବେ? କେମିତି ପ୍ରଭାବ ହେଇଛି, ସେ କେମିତି ଟିମ୍ର ସବୁ ମେମ୍ବର ମାନେ କେମିତି?
ମାନେ ଟୋଟାଲ ଯଦି ମୁଁ କହିବି, ସମସ୍ତେ ହଉଛନ୍ତି ଭେରି ଫନ୍ ଲଭିଂ। ସମସ୍ତେ ବହୁତ ହି ମାନେ ଯୋଉ କହନ୍ତିନି ଗୋଟେ ଫ୍ରେଣ୍ଡସିପ ଯେମିତି କହନ୍ତି, ସମସ୍ତେ ମିଶିକି କେମିତି କାମଟାକୁ ବହୁତ ଇଜିଲି କରିଦେବେ, ଯେମିତି ତମକୁ ଲାଗିବନି ଯେ ଏଇଟା କାମଟା ଗୋଟେ ବହୁତ ବଡ ବୋଝ, ବହୁତ ଇଜିଲି କାମଟା ସରିଯିବ। ଆଣ୍ଡ ମୁଁ ଯେମିତି ଟିକେ ପୂର୍ବରୁ ହିଁ କହୁଥିଲି ଆମ ଦର୍ଶକଙ୍କୁ ଯେ ଏଇଟା ମୋର ବାବୁ ଭାଇ ପ୍ରଡକ୍ସନ ସହିତ ଫର୍ଷ୍ଟ ସଙ୍ଗ ଆଣ୍ଡ ମତେ ଜଣା ବି ପଡ଼ିଲାନି କି ଏଇଟା ମୋର ଫର୍ଷ୍ଟ ଟାଇମ୍, because ଏମିତି ଲାଗିଲା କି ମୁଁ ଆଗରୁ ଆସି କାମ କରିଛି ଆଣ୍ଡ ଏତେ ଫ୍ରେଣ୍ଡଲି ଜୋନ୍ ଥିଲା, ତ ମତେ ବହୁତ ହିଁ ଭଲ ଲାଗିଲା। ଆଣ୍ଡ ମୁଁ ବାବୁ ଭାଇଙ୍କ ସହିତ କେବେ ମିଶି ନଥିଲି, ବଟ୍ ମିଶିଲା ପରେ ବି ଜାଣିଲି ସେ ବହୁତ ହେଲ୍ପଫୁଲ ପର୍ସନ ଆଣ୍ଡ ବହୁତ ହି ମାନେ ସିଏ ଯେତିକି ଆମେ ମାନେ ଯେତିକି ଗୋଟେ ଆର୍ଟିଷ୍ଟ ହିସାବରେ ଗୀତକୁ ଯେତିକି ଭଲ ପାଉ, ପ୍ରମୋଟ କରୁ, ଆଜ ଏ ପ୍ରଡ୍ୟୁସର ସିଏ ବି ସେତିକି ପ୍ରମୋଟ କରନ୍ତି, ସେତିକି ଭଲ ପାଆନ୍ତି ତାଙ୍କ ଗୀତକୁ।
ଆଚ୍ଛା, ଏଇ ଗୀତଟି ମନ ଅଛି ଦି ଲାଇନ୍?
ହଁ।
ଗାଇପାରିବେ?
ଏଇ ଆଖି ତତେ ଖୋଜୁଛି, ବାସ୍ ଏତିକି ହିଁ ଜାଣିଛି, ଆଉ ବେଶୀ କିଛି ଗାଇବିନି ଏବେ। I am not a good singer ତ।
ଆଚ୍ଛା, କହିପାରିବେ ଏଇଟା ଗୋଟେ ସ୍ୟାଡ୍ ସଙ୍ଗ ରହିବ, ଟିକେ ଧୋକା ଟାଇପର ସଙ୍ଗ ରହିବ ନା ନାଇଁ?
And ଯଦି ମୁଁ ଏବେ ସବୁ କିଛି ରିଭିଲ୍ କରିଦେବି, ସମସ୍ତେ ଭାବନ୍ତି ଯେ ଯୋଉଠି ସ୍ୟାଡ୍ ସଙ୍ଗ ଆସିବ ସେଇଠି ଇଦର ପୁଅ ଧୋକା ଦଉଛି ନ ଝିଅ ଧୋକା ଦଉଛି। ତ ସବୁ ଦୁଃଖର ପଛରେ ଯୋଉ କାହାଣୀ ଥାଏ, ସେଟା କେବେ ବି ସେତେ ଦୁଃଖ ଭରା ନଥାଏ। ବେଳେ ବେଳେ ସେଇ ଦୁଃଖ ଭରା କାହାଣୀ ପଛରେ ବି କିଛି ଭଲ କାହାଣୀ ଥାଏ। ତ ମୁଁ ବାସ୍ ଏତିକି ହିଁ କହିବି, ପୁରା ରିଭିଲ୍ କରିବିନି।
ଏବେ ଲାଷ୍ଟ କିଛି ମନ୍ଥ ହବ ଆମେ ଦେଖୁଛୁ ଆପଣ ଖାଲି ଭଜନ ହିଁ କରୁଥିଲେ। ତ ହଠାତ୍ ଭଜନରୁ ବାବୁ ଭାଇ ପ୍ରଡକ୍ସନ ଗୋଟେ ଆଲବମକୁ ଆସିଗଲେ, କଣ ଭାବିକି ଭଜନରୁ ସୁଇଚ୍ କଲେ?
ଆକ୍ଚୁଆଲି ମୁଁ ବହୁତ ସ୍ୟାଡ୍ ସଙ୍ଗ କରିଛି, ରୋମାଣ୍ଟିକ ସଙ୍ଗ କରିଛି ଆଣ୍ଡ 2025 ଜାନୁଆରୀରୁ ମୁଁ ବହୁତ ସାରା ଭଜନ କରିଥିଲି, ସେ ପୁଣି ଜଗନ୍ନାଥଙ୍କ ଉପରେ। ଏବେ ଏଇଟା ହଉଛି ସ୍ୟାଡ୍ ସଙ୍ଗ, କାହିଁକି ନା ସମସ୍ତେ ଭାବି ଦେଇଛନ୍ତି ମୁଁ ମେଗା ଶୋ କରିବା ପରେ ଯେ ମୁଁ ବେସିକାଲି ସ୍ୟାଡ୍ ହିଁ କରିବି ବୋଲି। ତ ସେଥିପାଇଁ ସେଇ ଟ୍ରାକକୁ ଟିକେ ବାହାରିକି ମୁଁ ଭଜନ କରିଥିଲି, ମୁଁ ଡ୍ୟାନ୍ସ ନମ୍ବର ବି କରିଥିଲି। ତ ପୁଣି ଥରେ ଯେତେବେଳେ ବାବୁ ଭାଇଙ୍କ ପ୍ରଡକ୍ସନ ଏଇ ଗୀତଟି ମତେ ଅଫର କରାଯାଇଥିଲା, ସୋ ବାବୁ ଭାଇଙ୍କ ଗୀତ ସବୁବେଳେ ବହୁତ ହିଁ ଭାଇରାଲ, ତ ମୁଁ ମନା ବି କରିପାରିଲିନି। And ଗୀତଟି ବି ବହୁତ ବଢିଆ ହେଇଛି, ମାନେ ଶୁଣିଲା ପରେ ବହୁତ ହାର୍ଟ ଟଚିଂ। ତ ସେଥିପାଇଁ କହିଲି ପୁଣି ଥରେ ଆଉ ଗୋଟେ ସ୍ୟାଡ୍ ସଙ୍ଗ ହେଇଯାଉ।
ଆଚ୍ଛା, ବାବୁ ଭାଇ ସବୁବେଳେ ତାଙ୍କ ଗୀତ ପ୍ରମୋସନକୁ ନେଇ ଭାରି ସିରିୟସ୍।
Yes.
କହିଛନ୍ତି ନା ନାଇଁ, ଗୀତଟା ଟିକେ ପ୍ରମୋସନ ହବା ଦରକାର?
ମତେ କହିବା ଦରକାର ନାହିଁ, ସେ ଅଲରେଡି ଆରମ୍ଭ ହେଇଗଲାଣି। ମୁଁ ଟିକେ ପୂର୍ବରୁ ହିଁ କହିଲି, ମାନେ he is very friendly. ଆମେ ଯେତିକି ଗୋଟେ ଆର୍ଟିଷ୍ଟ ହିସାବରେ ଯେତିକି ଗୀତକୁ ଭଲ ପାଉ, ଆଜ ଅ ପ୍ରଡ୍ୟୁସର ସିଏ ବି ଗୀତକୁ ବହୁତ ଭଲ ପାଆନ୍ତି ଆଉ ବହୁତ ଭଲସେ ପ୍ରମୋସନ ବି କରନ୍ତି।
ତ କଣ କହିବେ, ଯୋଉମାନେ ଆପଣଙ୍କୁ ଭଲ ପାଆନ୍ତି, ସେମାନଙ୍କୁ ସବୁ କଣ କହିବେ ଆଲବମ ବିଷୟରେ, କେବେ ଆସୁଛି ଆଉ କଣ କହିବେ?
ମୁଁ ସମସ୍ତଙ୍କୁ ଏହା କହିବି, ଖୁବ୍ ଶୀଘ୍ର ଆପଣମାନଙ୍କର ବାବୁ ଭାଇ ପ୍ରଡକ୍ସନର ୟୁଟ୍ୟୁବ ଚ୍ୟାନେଲରେ ଆମର ଏଇ ଗୀତଟି ଆସିବ। ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆମେ ଯେତିକି ମେହନତ କରିଛୁ, ଡେଫିନେଟଲି ଆପଣଙ୍କୁ ସେଟା ଦେଖାଯିବ ସ୍କ୍ରିନରେ। ଆଉ ଆମେ ଯୋଉ କେମିଷ୍ଟ୍ରି ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିଛୁ, ମାନେ ଆପଣଙ୍କର ହେଲ୍ପ ବୟ ତୁଷାର ଜି ଅଛନ୍ତି, ତାଙ୍କ ସହିତ ଏଇଟା ମୋର ଫର୍ଷ୍ଟ କାମ। ଆଣ୍ଡ ତ ମତେ ଲାଗୁଛି କେମିଷ୍ଟ୍ରି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଆମେ ଯୋଉ ଷ୍ଟୋରିଟା ଆପଣମାନଙ୍କୁ ଜଣେଇବା ପାଇଁ ଚେଷ୍ଟା କରୁଛୁ, ସେଟା ବି ଆପଣଙ୍କ ମନକୁ ଛୁଇଁଯିବ।
Thank
Thank you so much. Jay Jagannath.